ପିଲାମାନେ, ଏଇ ଯେଉଁ ସବୁ ଜିନିଷ ଥୁଆ ହେଇଛି, ଏଇ ଜିନିଷଟା କ'ଣ ସବୁ ଜାଣିଛଟି? ସମସ୍ତେ ସବୁ ଜିନିଷ ଜାଣିଛ? କେଉଁ ଜିନିଷକୁ କେଉଁଥିରେ ବ୍ୟବହାର କରାଯିବ ଜାଣିଛ ତ? ହଁ। ଏପଟେ ବର୍ତ୍ତମାନ ଆମେ କ'ଣ କ'ଣ ଜିନିଷ ସବୁ ରଖିଛେ? ମାଟି ଜିନିଷ ରଖିଛେ। ଆଉ କେଉଁ ଜିନିଷ ରଖିଛେ? ଖେଳଣା ଜିନିଷ ବି ରଖିଛେ। ଆଉ ଜାତୀୟ ପତାକା ରଖିଛେ। ଆଉ ଆମ ଦେହର ଅଙ୍ଗ ପ୍ରତ୍ୟଙ୍ଗ ବି ରଖିଛେ। ଆଉ କହୁନ, କଳସ ରଖିଛେ। ଆଉ ପିଲାଙ୍କ ପାଇଁ ମଧ୍ୟ କାର୍ଡ଼ ରଖିଛେ ନାଇଁ? A for apple, B for boy, C for cat କହୁଛେ ଇଂଲିଶରେ ନାଇଁ? ତାର ମଧ୍ୟ ଫ୍ଲାସ୍ କାର୍ଡ଼ ରଖିଛେ। ୟାକୁ କହନ୍ତି ଫ୍ଲାସ୍ କାର୍ଡ଼। ଇଏ ଯେମିତି ଏଠି ଫ୍ଲାୱାର କାର୍ଡ଼, ଏଇଠି ଆସିଲା ଆମର ବାର୍ଡ଼ କାର୍ଡ଼। ଏଥିରେ କେଉଁ ବାର୍ଡ଼ ଅଛି ନା କ୍ରୋଜ୍। କ'ଣ ଅଛି? ହଁ। ଆଉ କ'ଣ ଦେଖୁଛେ ଏଇ ଟେବୁଲରେ? ଏଇଟା କ'ଣ ଗୋଟେ ନିକିତି। ଆଉ କ'ଣ ହେଇପାରିବ? ଆଉ କ'ଣ କରିପାରିବା? ସେଇଥିରେ ମଧ୍ୟ ସଂଖ୍ୟା ଗଣି ପାରିବା ଏବଂ ତାହା ମଧ୍ୟ ଘନ ବସ୍ତୁ ନାଇଁ? କ'ଣ ସମଘନ। ଏବେ ବର୍ତ୍ତମାନ ଆମେ ଦ୍ୱିତୀୟ ଟେବୁଲକୁ ଆସିଛେ। ଦ୍ୱିତୀୟ ଟେବୁଲରେ ସବୁ କ'ଣ କ'ଣ ଦେଖୁଛେ? ଜଣେ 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 କୁହ। ଜଣେ ଜଣେ ପାଞ୍ଚଟା ଲେଖା ଜିନିଷ କହିବ। ସେ କହିସାରିଲା ପରେ ହଁ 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 ହଁ। ହେଇତ ପୁଣି ଗହଳି, ସେ ପୁଣି ଗହଳି କଲ। ଆଉ ଜଣେ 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 କୁହ। ହୁଁ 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 ହୁଁ।
ହାତୀ, ହାତୀ, ଡଙ୍ଗା, ଡଙ୍ଗା।
ଆଉ ଆରେ ପିଲେ, ଚିଠି ବାକ୍ସ ଦେଖିଲ ନା? ମୋର ଡାକ ବାଲାଟି, ନା ମୋର ଡାକ ବାଲାଟି, ବୁଲି ବୁଲି ମୁହିଁ। ପାଠ ପଢ଼ିଛ? କୋଉ ଶ୍ରେଣୀରେ ପଢ଼ିଛ? ତୃତୀୟରେ ପଢ଼ିଛ ନା? ତମ ଗାଁରେ ତମ ଘରକୁ ଚିଠି ନେଇକି ଡାକବାଲା ଆସୁଛନ୍ତି? ଏବେ ତ ପ୍ରାୟ ସବୁ ମୋବାଇଲରେ ମେସେଜ ଦେଇ ଦେଉଛେ ନାଇଁ କି? ମୋବାଇଲରେ ହ୍ୱାଟ୍ସଆପ୍ କରିଦେଉଛେ, ମେସେଜ ଦେଇ ଦେଉଛେ। କିନ୍ତୁ ତଥାପି ଏବେ ମଧ୍ୟ ଯେଉଁ ବିଭିନ୍ନ କାହାର ଚାକିରି ବାକିରି ହେଲା, ମାନେ ପିଲାମାନେ ପାଠ ପଢ଼ିଲେ, ସେମାନଙ୍କ ପାଇଁ ମଧ୍ୟ ଚିଠି ସବୁ ଆସୁଛି। ତୁମର ଆଧାର କାର୍ଡ଼ ମଧ୍ୟ ଏଇ ଡାକ ମାଧ୍ୟମରେ ଆସିଥିବ ନାଇଁ? ଆଉ ଯେତେବେଳେ 18 ବର୍ଷ ହେବ, ତୁମେ ଭୋଟ ଦେବାର ଅଧିକାର ପାଇବ, ସେତେବେଳେ ମଧ୍ୟ ଭୋଟ କାର୍ଡ଼ ଏଇ ଡାକ ମାଧ୍ୟମରେ ତୁମ ଘରେ ଆସିକି ପହଞ୍ଚିବ ନାଇଁ? ହଁ। ତାହେଲେ ଆଜି ଆମେ କରୁଛେ କ'ଣ? ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ସ୍ତର, ଅଭିନବ ଶିକ୍ଷଣ ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ଆମ ବିଦ୍ୟାଳୟର ନାମ ହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଗୁଡ଼ା। ଆମର କ୍ଲଷ୍ଟର ନାମ ହେଲା ତୁମାଣ୍ଡି, ବ୍ଲକ ନାମ ହେଲା ଦଶପଲ୍ଲା, ଜିଲ୍ଲା ନାମ ହେଲା ନୟାଗଡ଼। ଆମର ଗୋଟିଏ ଛୋଟ ସ୍କୁଲ, ଏଠି ମାତ୍ର ଆମର 33 ଜଣ ପିଲା ଅଛନ୍ତି। ତେଣୁ ଅଳ୍ପ ପିଲାଙ୍କୁ ନେଇ ଆମେ ପିଲାଙ୍କ ମାଧ୍ୟମରେ ମଧ୍ୟ କିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛେ। ସବୁଦିନ ମଧ୍ୟ କିଛି କିଛି ଆମେ କରୁଛେ, ଯେମିତିକି ମାଟିର ଜିନିଷ ଗୁଡ଼ିକ ଆମେ ନିଜେ ବନେଇଛେ, ନାଇଁ? ଆଉ କ'ଣ କିଏ କହିବ? ଆଜିର ଯେଉଁ ଆମେ କଲେ ଏଇ ଶିକ୍ଷଣ ସାମଗ୍ରୀ କର୍ମଶାଳା, ଏ ଶିକ୍ଷଣ ସାମଗ୍ରୀ ଦ୍ୱାରା ଯେତେବେଳେ ଗୁରୁଜୀ ଗୁରୁମା ତୁମକୁ ପାଠ ପଢ଼ାନ୍ତି, ସେତେବେଳେ ବିଭିନ୍ନ ପାଠ ପଢ଼ିବା ବେଳେ ଏଇସବୁ ଜିନିଷ ତୁମକୁ ଦେଖାନ୍ତି। ଦେଖାନ୍ତି ନା ଦେଖାନ୍ତିନି? ଦେଖିଲା ଫଳରେ ତୁମ ପାଠଟା ଶୀଘ୍ର ମନେ ରହେ ନା ନାହିଁ? ଏହା ସହିତ ତୁମମାନଙ୍କର ସମସ୍ତଙ୍କ ଘରେ କିଛି ନା କିଛି ସାମଗ୍ରୀ ମଧ୍ୟ ଅଛି। ଆମେ ଯେକୌଣସି ସାମଗ୍ରୀକୁ ବିଭିନ୍ନ ପାଠରେ ତାକୁ ବ୍ୟବହାର ଆମେ କରିପାରିବା। ଯେମିତିକି ଆମ ଘରେ ଆମେ ଚାଷୀ ପିଲା, ଘରେ ଆମର ଧାନ, ମୁଗ, ଚଣା, ବିରି, କୋଳଥ, ମାଣ୍ଡିଆ ଆଦି ଶସ୍ୟ ଦେଖୁଛେ, ଡାଲି ଜାତୀୟ ଶସ୍ୟ ଦେଖୁଛେ, ପନିପରିବା ବି ଦେଖୁଛେ। ସେ ସବୁଗୁଡ଼ାକ ମଧ୍ୟ ପିଲେ ଗୋଟିଏ ଗୋଟିଏ ପଠନ ସାମଗ୍ରୀ ବା ଶିକ୍ଷଣ ସାମଗ୍ରୀ ହୋଇପାରିବ। ତା ସହିତ ଚୌକି, ବେଞ୍ଚ, ଟେବୁଲ କି ଆମର ଏଇ ପରିବେଶ ବାହାରେ ଯେଉଁ ଦେଖୁଛେ ବାଲି, ଧୂଳି, ଗୋଡ଼ି, ମାଟି, ପଥର, ଇଟା, ଏ ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ କ'ଣ ହେଇପାରିବ? ଶିକ୍ଷଣ ସାମଗ୍ରୀ ହୋଇପାରିବ। ସମସ୍ତଙ୍କୁ ପିଲେ ଧନ୍ୟବାଦ। ଆସନ୍ତାକାଲି ଦୋଳଯାତ୍ରା, ତା ବାସି ହୋଲି ଖେଳ, ତା ବାସି ଛୁଟି। ସୋମବାର ଦିନ 17 ତାରିଖ ଦିନ ଆମର ଦ୍ୱିତୀୟ ସମାପ୍ତିମୂଳକ ଆକଳନ କରାଯିବ। ସେଥିପାଇଁ ତୁମେମାନେ ଦୋଳଯାତ୍ରାକୁ ଏନ୍ଜୟ କର, ହୋଲିକୁ ମଧ୍ୟ ଏନ୍ଜୟ କର, କିନ୍ତୁ ହୋଲିରେ କେହି କେବେ ହେଲେ।